ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବହିର ଶିଶୁ ବାତ୍ସଲ୍ୟମ। ଏହି ଶିଶୁ ବାତ୍ସଲ୍ୟମ ଏକାଙ୍କିକା ଭାଗର କିୟତଂଶ ଆମେ ପଠନ କରିବା। କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। ମହାକବେ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱାତ୍ ସର୍ବଜନାଦୃतं ଭବତି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्। ମହାକବିः ରୂପକେସ୍ମିନ୍ ଶିଶୋଃ ହଠସ୍ୟ ମାଧୁର୍ଯ୍ୟं ତଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳनं ବର୍ଣ୍ଣୟିତ୍वा ହୃଦି ବାତ୍ସଲ୍ୟं ଜନୟିତୁं ଚେଷ୍ଟମାନଃ ସାର୍ଥକୋଭୂत्। ତତଃ ପ୍ରବିଶତି ତପସ୍ୱୀଭ୍ୟାं ସହ ବାଳ। ବାଳ ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ପ୍ରଥମା ଅବିନୀତଃ କିಂ ନୋ ଅପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି ଅନ୍ତଃ ବର୍ଦ୍ଧତେ ତେ ସଂରମ୍ଭ। ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟମ୍। ଦ୍ୱିତୀୟା ଏଷା ଖଳୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକಂ ନ ମୁଞ୍ଚସି। ବାଳଃ ସସ୍ମିତମ୍ ଅହୋ ବଳୀୟ ଖଳୁ ଭୀତୋ ଅସ୍ମି ଇତି ଅଧର ଦର୍ଶୟତି। ପ୍ରଥମା ବତ୍ସ ଏନಂ ବାଳ ମୃଗେନ୍ଦ୍ର ମୁଞ୍ଚ ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି। ବାଳଃ କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। ଦ୍ୱିତୀୟା ସୁବ୍ରତେ ନ ଶକ୍ୟ ଏଷଃ ବାଙ୍ମାତ୍ରେଣ ବିରମୟିତୁಂ ଗଚ୍ଛ ତ୍ୱಂ। ମଦୀୟେ ଉଟଜେ ବର୍ଣ୍ଣଚିତ୍ରିତ ମୂର୍ତ୍ତିକା ମୟୂରଃ ତିଷ୍ଠତି ତମ୍ ଅସ୍ୟ ଉପହର। ପ୍ରଥମା ତଥା ଇତି ନିଷ୍କ୍ରାନ୍ତା। ବାଳଃ ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀಂ ବିଲୋକ୍ୟ ହସତି। এই ପାରାଗ୍ରାଫରେ କେତେ ଗୁଡ଼ିଏ ଆଜି ସନ୍ଧି ଆମେ ଦେଖିବା ରହିଛି, ସେଗୁଡ଼ିକ ତୁମର ବୋର୍ଡ଼ ପରୀକ୍ଷା ପାଇଁ ନିଶ୍ଚୟ ଅତି ଆବଶ୍ୟକ। ତେବେ ଦେଖିବା ଏହି ସନ୍ଧି ଗୁଡ଼ିକ କିପରି ସରଳ ଓ ସହଜ ଭାବରେ ହୋଇପାରୁଛି। ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। ସର୍ବୈରଦ୍ୟାପି, ସର୍ବୈଃ ଯୁକ୍ତ ଅଦ୍ୟ ଯୁକ୍ତ ଅପି, ସର୍ବୈରଦ୍ୟାପି। ସର୍ବଜନାଦୃତମ୍, ସର୍ବଜନ ଯୁକ୍ତ ଆଦୃତମ୍, ସର୍ବଜନାଦୃତମ୍। ସପ୍ତମାଙ୍କ ସ୍ଥିତମ୍, ସପ୍ତମ ଯୁକ୍ତ ଅଙ୍କ ସ୍ଥିତମ୍, ସପ୍ତମାଙ୍କ ସ୍ଥିତମ୍। ଦୃଶ୍ୟମେକମ୍, ଦୃଶ୍ୟମ ଯୁକ୍ତ ଏକମ୍, ଦୃଶ୍ୟମେକମ୍। ରୂପକମିଦମ୍, ରୂପକମ୍ ଯୁକ୍ତ ଇଦମ୍। ରୂପକେସ୍ମିନ୍, ରୂପକେ ଯୁକ୍ତ ଅସ୍ମିନ୍, ରୂପକେସ୍ମିନ୍। ସାର୍ଥକୋଭୂତ୍, ସାର୍ଥକଃ ଯୁକ୍ତ ଅଭୂତ, ସାର୍ଥକୋଭୂତ୍। ନୋପତ୍ୟ ନିର୍ବିଶେଷାଣି, ନଃ ଯୁକ୍ତ ଅପତ୍ୟ ନିର୍ବିଶେଷାଣି, ନୋପତ୍ୟ ନିର୍ବିଶେଷାଣି। ବଳୀୟ ଖଳୁ ଭୀତୋସ୍ମି, ଭୀତ ଯୁକ୍ତ ଅସ୍ମି, ଭୀତୋସ୍ମି। ଇତି ଅଧରಂ ଦର୍ଶୟତି, ଇତି ଯୁକ୍ତ ଅଧରମ୍, ଇତ୍ୟଧରମ୍। ମୃଗେନ୍ଦ୍ରମ୍, ମୃଗ ଯୁକ୍ତ ଇନ୍ଦ୍ରମ୍, ମୃଗେନ୍ଦ୍ରମ୍। ବାଙ୍ମାତ୍ରେଣ, ବାକ୍ ଯୁକ୍ତ ମାତ୍ରେଣ, ବାଙ୍ମାତ୍ରେଣ।
ମୃତ୍ତିକା ମୟୂର ତିଷ୍ଠତି, ମୃତ୍ତିକା ମୟୂର ଯୁକ୍ତ ତିଷ୍ଠତି। ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି, ଅନେନୈବ ଅନେନ ଯୁକ୍ତ ଏବ। ତେବେ ଆସ ଆମେ ଆଉ ଗୋଟିଏ ପାରା ପଢ଼ିବା, ତାର କ'ଣ ସନ୍ଧି ଗୁଡ଼ିକ ରହିଛି ସେଗୁଡ଼ିକୁ ଦେଖିବା। ମୋର ଏଇ ଭିଡ଼ିଓଟିକୁ ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର। ବର୍ତ୍ତମାନ ଆସ ପାରାଗ୍ରାଫଟିଏ ପଢ଼ିବା, ସେଥିରେ ଆଉ କେତେ ଗୁଡ଼ିଏ ସନ୍ଧି ରହିଛି ତାକୁ ମଧ୍ୟ ଦେଖିବା। ରାଜା ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ତାପସୀ ଭବତୁ ନ ମାମୟಂ ଗଣୟତି ପାର୍ଶ୍ୱମ ଅବଲୋକୟତି କୁତ୍ର ମୁନିକୁମାରାଣାମ। ରାଜାନମ ଅବଲୋକ୍ୟ ଭଦ୍ରମୁଖ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତ ଗ୍ରହଣ ଶିଶୁନା ବାଧ୍ୟମାନମ ବାଳ ମୃଗେନ୍ଦ୍ରମ। ରାଜା ଉପଗମ୍ୟ ସସ୍ମିତମ ଐଭୋ ମହର୍ଷିପୁତ୍ର କିମିତି ଏବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି। ତାପସୀ ଭଦ୍ରମୁଖ ନ ଖଳୁ ଅୟମ ଋଷିକୁମାର। ରାଜା ବାଳମ ଉପଲାଳୟନ ନ ଚେତ ମୁନିକୁମାର ଅୟମ ଅଥ କୋସ୍ୟ ଗୋତ୍ର ପରିଚୟ। ପୁରୁବଂଶ। ରାଜା ଆତ୍ମଗତମ କଥମ ଏକାନ୍ୱୟ ମମ ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମିଦಂ ସ୍ଥାନಂ ପ୍ରାପ୍ତବ୍ୟମ। ପିଲାମାନେ, ଏଇ ପାରାଗ୍ରାଫର କେତେ ଗୁଡ଼ିଏ ସନ୍ଧି ରହିଛି। ପାର୍ଶ୍ୱମ ନ ମାମୟମ ଗଣୟତି, ମାମୟମ ମାମ ଯୁକ୍ତ ଅୟମ ମାମୟମ। ପାର୍ଶ୍ୱମବଲୋକୟତି, ପାର୍ଶ୍ୱମ ଯୁକ୍ତ ଅବଲୋକୟତି। କୋତ୍ର କହ ଯୁକ୍ତ ଅତ୍ର କୋତ୍ର ରାଜାନମ ଅବଲୋକ୍ୟ, ରାଜାନମ ଯୁକ୍ତ ଅବଲୋକ୍ୟ। ମୃଗେନ୍ଦ୍ରମ ମୃଗ ଯୁକ୍ତ ଇନ୍ଦ୍ରମ। କିମିତ୍ୟେବಂ କିମ୍ ଯୁକ୍ତ ଇତି ଯୁକ୍ତ ଏବଂ କିମିତ୍ୟେବಂ। ଖଲ୍ୱୟମ ଖଳୁ ଯୁକ୍ତ ଅୟମ ଖଲ୍ୱୟମ। ବାଳମ ଉପଲାଳୟନ, ବାଳମ ଯୁକ୍ତ ଉପଲାଳୟନ, ବାଳମ ଉପଲାଳୟନ। ନ ଚେତ ମୁନିକୁମାର, ନ ଚେତ ଯୁକ୍ତ ମୁନି କୁମାର, ନ ଚେତ ମୁନି କୁମାର। କୋଶ୍ୟ କହ ଯୁକ୍ତ ଅସ୍ୟ କୋଶ୍ୟ। ଏକାନ୍ୱୟ, ଏକ ଯୁକ୍ତ ଅନ୍ୱୟ। ତାହେଲେ ଅନ୍ୱୟର ସନ୍ଧି କ'ଣ ହେବ ନା ଅନୁ ଯୁକ୍ତ ଅୟ, ଅନ୍ୱୟ। ମନୁଷ୍ୟାଣାମ ଇଦମ, ମନୁଷ୍ୟାଣାମ ଯୁକ୍ତ ଇଦମ, ମନୁଷ୍ୟାଣାମ ଇଦମ। ପ୍ରାପ୍ତବ୍ୟମ, ପ୍ର ଯୁକ୍ତ ଆପ୍ତବ୍ୟମ, ପ୍ରାପ୍ତବ୍ୟମ। ପିଲାମାନେ, ଆଜି ଏହି ସନ୍ଧି ଗୁଡ଼ିକୁ ଆମେ ପଢ଼ିଲେ, ଆଉ ଅନ୍ୟ ସନ୍ଧି ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଉ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ।